ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ସବୁଦିନ ସକାଳୁ ଉଠିଲେ ମୋର ପ୍ରଥମ କାମ ହେଲା ଗାଧୋଇ ପାଧୋଇ ଆଗ ଠାକୁର ପୂଜା କରିବି, ତାପରେ ସିଧା ଚାଲିବି ମୁଁ ରୋଷେଇ ଘରକୁ। ତ ଏଇଠି ସବୁ ଯାକ ବଟଲ ଗୁଡ଼ା ଧରିକି ପଳେଇ ଆସିଲି। ଆକ୍ୱାଗାର୍ଡ଼ରୁ ପାଣି ଭରିଲି ପ୍ରଥମେ। ତାପରେ ବ୍ରେକଫାଷ୍ଟ ଆଜି ମୁଁ କିଛି ବନେଇ ପାରିଲିନି, ଆଉ ଘରେ ଟିକେ ବହୁତ କାମ ଥିଲା, ତ ବାହାରୁ ଟିକେ ମଗେଇ ଦେଇଥିଲୁ। ଆଗକୁ ଯେହେତୁ ପୂଜା ଆସୁଛି, ଦୁର୍ଗା ପୂଜା ଆସୁଛି, ଲକ୍ଷ୍ମୀ ପୂଜା ଆସୁଛି, ତ ଘର ଦ୍ୱାର ତ ପ୍ରଥମେ ସଫାସଫି କରିବାକୁ ପଡ଼ିବ ନା। ତ ସେଇଥିପାଇଁ ମୁଁ ଆଗ ରୋଷେଇ ଘର ଠାରୁ ଷ୍ଟାର୍ଟ କଲି ସଫାସଫି। ତ ସଫାସଫି କରୁ କରୁ ମୋତେ ପୁରା ଟାଇମ୍ 12ଟା ହେଇଗଲା। ତ 12ଟାରେ ଯାଇକି ମୁଁ ରୋଷେଇ କଲି। ତ ସେମିତି ଭାତ, ଡାଲି, ଭଜା ଏମିତି ବନେଇଦେଲି ଜଲ୍ଦି ହେବା ପାଇଁ। ତାପରେ ସନ୍ଧ୍ୟାରେ ବହୁତ ଜୋରସେ ବର୍ଷା ହେଉଥିଲା, ତ ବର୍ଷା ପାଗକୁ ଟିକେ ପକୁଡ଼ି ନ ଛଣା ହେଲେ ତ ଭଲ ଲାଗିବନି, ତ ପକୁଡ଼ି ଟିକେ ଛାଣିଥିଲି। ଏଠି ଦେଖନ୍ତୁ, ହଜବେଣ୍ଡ ମିଟୁକୁ ଧରି ବସିଛନ୍ତି। ଆଉ ମୁଁ ମିଟୁ ସନ୍ଧ୍ୟାରେ ଯଦି ତାକୁ ଟିକେ ବାହାରକୁ ନ ବାହାର କରିବ, ତ ସେ ଏତେ ଚିଲେଇବ ଯେ ରଖେଇ ବସେଇ ଦେବନି। ତାକୁ ଧରିକି ସେଇଥିପାଇଁ ବସିଛନ୍ତି। ତାପରେ ମୁଁ ଟିକେ ଲେମ୍ବୁ ପାଣି ବନେଇଥିଲି। ଲେମ୍ବୁ ପାଣି ପିଇ ସାରିଲା ପରେ ଆଉ କିଛି ବି ଖାଇବାକୁ ଇଚ୍ଛା ହେଲାନି। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe. ବୋଲ ରାଧେ ରାଧେ।